ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ପଢ଼ିବା, ତ ଯେଉଁଟା ଆପଣମାନଙ୍କୁ ନିଶ୍ଚୟ ଆମର ବୋର୍ଡ଼ ପରୀକ୍ଷାରେ ସାହାଯ୍ୟ କରିବ। ତ ପ୍ରଥମେ ଦେଲା ତ୍ରିଭୁଜ ABCରେ ABC କୋଣ 90 ଡିଗ୍ରୀ ଦେଲା ଏବଂ BD ଲମ୍ବ ଦେଲା କାହା ପ୍ରତି? AC ପ୍ରତି ଦେଲା ଏବଂ ABC କୋଣର ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କଲେ ପ୍ରମାଣ କରିବା ଯେ AE square is to EC square equal to AD is to କ'ଣ CD ହେବ। ତ ପ୍ରଥମେ ଆମେ ଚିତ୍ରଟିଏ ଅଙ୍କନ କରିଦେବା। ତ୍ରିଭୁଜ ABCରେ ବି କୋଣ ଆମର ଦେଲା 90 ଡିଗ୍ରୀ। ABC ତ୍ରିଭୁଜ ଅଙ୍କନ କଲା। ABC ତ୍ରିଭୁଜରେ ବି କୋଣ ହେଇଗଲା ଆମର 90 ଡିଗ୍ରୀ। ତାପରେ କହିଲା ABC କୋଣର ସମଦ୍ୱିଖଣ୍ଡକ, ଏ ବି କୋଣର ସମଦ୍ୱିଖଣ୍ଡକ ଇ ବିନ୍ଦୁରେ ଛେଦ କଲା ଏବଂ BD ଆମର କ'ଣ ହେଇଗଲା? AC ପ୍ରତି ଲମ୍ବ ହେଇଗଲା। ଏ BD ଆମର AC ପ୍ରତି କ'ଣ ହେଇଗଲା? ଲମ୍ବ ହେଲା। ଠିକ୍। ଯଦି AC ପ୍ରତି ଲମ୍ବ ହେଉଛି, ଆମେ ପ୍ରମାଣ କରିବା ଯେ AE square is to EC square equal to AD is to DC ବୋଲିକିରି ଆମେ ପ୍ରମାଣ କରିବା। ତ ଦତ୍ତ ଲେଖିଦେବୁ। ଦତ୍ତ ଯାହା ଦେଇଛି ଲେଖିଦେବା। ଦତ୍ତରେ କ'ଣ ହେବ? ତ୍ରିଭୁଜ ABCରେ ଲେଖିଦେଲା, ତ୍ରିଭୁଜ ABCରେ ABC କୋଣ ଇକ୍ୱାଲ୍ ଟୁ ଆମର 90 ଡିଗ୍ରୀ ହେଲା। ଠିକ୍। ଏବଂ BD ଲମ୍ବ ଦେଲା କାହା ପ୍ରତି? AC ପ୍ରତି। ଠିକ୍। BD ଲମ୍ବ ହେଲା AC ପ୍ରତି ଏବଂ ABC କୋଣର ସମଦ୍ୱିଖଣ୍ଡକ, କୋଣ ABC ର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରୁଛି। ଏ ହେଇଗଲା ଆମର ଦତ୍ତ। ତାପରେ ଆମେ ଲେଖିଦେବା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମର କ'ଣ ଦେଲା? AE square is to EC square equal to AD is to DC। ଏ ଆମକୁ ପ୍ରମାଣ କରିବାର ଅଛି। ତ ଆମେ ପ୍ରାମାଣ୍ୟ ଲେଖିଦେଲା। ଏବେ ଆମେ ଯିବା ପ୍ରମାଣକୁ। ଦେଖ, ପ୍ରମାଣ ପ୍ରଥମେ ଦେଖିବା ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ AC କୁ କ'ଣ କଲା? ଇ ବିନ୍ଦୁରେ ଛେଦ କରୁଛି। ତ ଏଇଟା ଲେଖିଦେଲା ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ କ'ଣ କଲା? ଛେଦ କରୁଛି। ଯଦି ଇ ବିନ୍ଦୁରେ ଆମର ଛେଦ କଲା, AC କୁ ଇ ବିନ୍ଦୁରେ ଛେଦ କଲା, ତାହେଲେ କ'ଣ ହେବ? AB by BC equal to AE by EC ହେବ ବା AE by EC equal to ଆମେ ଲେଖିଦେଲା AE by EC equal to ଆମର କ'ଣ ହେବ? AB by BC ହେଇଗଲା। ଠିକ୍। ତ ଆମକୁ ପ୍ରମାଣ କରିବାର ଅଛି କ'ଣ? ସ୍କୋୟାର। ଯଦି ୟାର ମୁଁ ସ୍କୋୟାର ନେଇଗଲି, AE square by EC square କରିବା, AE square by EC square କରିବା, ତାହେଲେ ଏଇଠି କ'ଣ ହେଇଯିବ? AB square by କ'ଣ ହେଇଯିବ? BC square ହେଇଗଲା। ଠିକ୍। ଏବେ ଆମେ ଯିବା ତ୍ରିଭୁଜ ପୁଣି ABCରେ କ'ଣ କହିଛି? BD ଲମ୍ବ ଦେଲା କାହା ପ୍ରତି? AC ପ୍ରତି ହେଇଗଲା। ଆମେ ଲେଖିଦେଲା ତ୍ରିଭୁଜ ABCରେ, ତ୍ରିଭୁଜ ABCରେ BD ଲମ୍ବ କାହା ପ୍ରତି ହେଲା ଆମର? AC ପ୍ରତି ଲମ୍ବ ହେଇଗଲା। ଯଦି BD ଲମ୍ବ ହେଲା, ତାହେଲେ କ'ଣ ହେଇଯିବ ବୋଲେ BC square equal to କ'ଣ ହେଇଗଲା ଆମର? BC square equal to CD into AC ହେଇଯିବ। ତ BC square equal to CD into ଏଇଟା ଲେଖିଦେବା। ତାପରେ AB square equal to କ'ଣ ହେବ? AD into AC ହେବ। ଲେଖିଦେଲା AB square equal to ହେଇଯିବ ଆମର କ'ଣ? AD into AC ହେଇଗଲା ଏବଂ BC square equal to ଆମର ହେଇଯିବ କ'ଣ? BC square equal to ହେଇଗଲା ଆମର CD into AC, CD into AC ହେଇଗଲା। ଠିକ୍ ଅଛି। ତାହେଲେ ଆମେ ଏଇଟା ଯେଉଁ ପାଇଲା AE square by AC square ପାଇଛୁ ଏଇଠି, ତ ଲେଖିଦେଲା AE square by EC square equal to କ'ଣ? AB square by BC square ପାଇଛୁ, equal to AB square by BC square। AB square ଜାଗାରେ ଆମେ ଲେଖିପାରିବା କ'ଣ? AD into AC ଲେଖିବା। AD into AC ଲେଖିଦେଲା ବାଇ BC square ପାଇଛୁ। BC square ଜାଗାରେ ଆମେ କ'ଣ ଲେଖିବା? CD into କ'ଣ? AC ଲେଖିଦେଲା। ତ AC AC ଉପର ତଳ କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା। ତ ଆମେ ପାଇଲା କ'ଣ? ଅତଏବ ଆମେ ପାଇଗଲା AE square by EC square equal to AD into CD ପାଇଲା। ଠିକ, ତ ଆମର ପ୍ରମାଣିତ ହେଇଗଲା AE square is to EC square equal to AD is to DC ପ୍ରମାଣିତ ହେଇଗଲା ଆମର। ଲେଖିଦେଲା ପ୍ରମାଣିତ। ଠିକ ଅଛି। ତ ଆମର ନେକ୍ସଟ ପ୍ରଶ୍ନ କ'ଣ ହେଲା? ତ୍ରିଭୁଜ ABC ରେ BAC କୋଣ ହେଲା 90 ଡିଗ୍ରୀ ଏବଂ AD ଲମ୍ବ ଦେଲା କାହା ପ୍ରତି? BC ପ୍ରତି। ହେଲେ ପ୍ରମାଣ କର ଯେ ତ୍ରିଭୁଜ ADC ର କ୍ଷେତ୍ରଫଳ equal to AB into AC cube by 2B square ବୋଲିକିରି କହିଲା। ତ ଆମେ ଏଇ ଦତ୍ତ ଅନୁସାରେ ଗୋଟିଏ ଚିତ୍ରଟେ କାଟିଦେଲା, ଯେଉଁଟାକି ଏ କୋଣ ଆମର କ'ଣ ହେଇଗଲା? 90 ଡିଗ୍ରୀ, 90 ଡିଗ୍ରୀ ଦେଲା। ଏ କୋଣ ଦେଲା ଆମର 90 ଡିଗ୍ରୀ। ଏଠି ABC ନେଇଗଲା। ଏ କୋଣ ଦେଲା 90 ଡିଗ୍ରୀ ଏବଂ AD ଲମ୍ବ ଦେଲା BC ପ୍ରତି। ତାପରେ ଦତ୍ତ ଲେଖିଦେମା। ଦତ୍ତରେ ଦେଲା ତ୍ରିଭୁଜ ABC ରେ ଆମର ଏଙ୍ଗଲ BAC କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ହେଲା ଏବଂ AD ଲମ୍ବ ଦେଲା ଆମର କାହା ପ୍ରତି? BC ପ୍ରତି। ଏ ଆମର ଦତ୍ତ ଗଲା। ତାପରେ ପ୍ରାମାଣ୍ୟରେ ଆମେ ଲେଖିଦେବା। ପ୍ରାମାଣ୍ୟ କ'ଣ ଦେବା? ପ୍ରାମାଣ୍ୟରେ ତ୍ରିଭୁଜ ADC ର କ୍ଷେତ୍ରଫଳ equal to AB into AC cube by 2BC square। ଏଇଟା ଆମେ ପ୍ରମାଣ କରିବା। ଠିକ ଅଛି, ତ ଆମେ ପ୍ରମାଣକୁ ଯିବା। ପ୍ରମାଣରେ ଆମର ଦେଲା ତ୍ରିଭୁଜ ABC ରେ କ'ଣ ହେଲା? AD ଆମର ଲମ୍ବ ହେଇଗଲା ଏବଂ ଏ କୋଣ ହେଲା କ'ଣ? 90 ଡିଗ୍ରୀ। ତ ତ୍ରିଭୁଜ ABC ରେ ଦେଲା BAC କୋଣ ଇକ୍ୱାଲ ଟୁ ଆମର ହେଲା 90 ଡିଗ୍ରୀ ଏବଂ AD ଲମ୍ବ ହେଇଗଲା କ'ଣ? AD ଲମ୍ବ ହେଲା କାହା ପ୍ରତି ହେଇଗଲା? BC ପ୍ରତି ଲମ୍ବ ହେଲା। ତେଣୁକରି ଆମେ AB square equal to କ'ଣ ହେଇଯିବ? AB square equal to ଆମର ହେଇଯିବ, AB square equal to ହେଇଯିବ BD into BC ହେଇଯିବ, BD into BC ହେବ। ଆଉ AC square equal to ଯଦି ନେଉଛୁ ଆମେ, AC square equal to ହେଇଗଲା ଆମର କ'ଣ? AC square equal to ହେଇଯିବ CD into କ'ଣ ହେଇଯିବ? BC ହେଇଯିବ। ଠିକ୍, ତମେ ଏବେ ଦେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ଯଦି କାଢ଼ିବା, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେଇଯିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବା AC into ଆମର କ'ଣ ହେଇଯିବ? AB ହେଇଯିବ। ବା ଆମର କ'ଣ ହେଇଯିବ? ହାଫ୍ ଇଣ୍ଟୁ ଭୂମି ଆମେ ନେଇଗଲା BC into କ'ଣ ହେଇଗଲା ଆମର? AD ହେଇଯିବ। ଠିକ୍, ଏବେ ଆମେ ପ୍ରମାଣ କରିବା LHS ଓ RHS। ପ୍ରଥମେ LHS RHS ଆଡ଼ୁ ନେଇଯାଉ। RHS ରେ କ'ଣ ଦେଲା? ଦେଲା ଆମକୁ AB into AC cube by 2BC square ଦେଲା। ତ ଆମେ ଏହାକୁ ଯଦି ସମାଧାନ କରିବା ତାହେଲେ କ'ଣ ହେଇଯିବ? AB into AC into AC square ଲେଖିଦେଲା ବାଏ ଆମେ କ'ଣ କରିବା? 2BC square ଲେଖିଦେଲା। ଠିକ୍ ଅଛି, ତ ଏଇଠି ଆମର ଦେଲା AC ସ୍କୋୟାରର ଭ୍ୟାଲୁ ଆମେ ପାଇଛୁ କ'ଣ? CD into BC। ଏଠି CD into BC ଲେଖିଦେବା। କାହା ଜାଗାରେ? AC square ଜାଗାରେ ଲେଖିପାରିବା। ତ AB into AC into AC square ଜାଗାରେ ଆମେ ଲେଖିଦେଲା CD into କ'ଣ? BC ଲେଖିଦେଲା। ବାय 2 BC square ଜାଗାରେ BC into ଆମେ କ'ଣ କରିବା? BC ଲେଖିଦେଲା। ଠିକ୍। ତାପରେ ଆମର BC BC କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତ ଏହାକୁ ଆମେ ଲେଖିପାରିବା ହାଫ୍, ଇଏ ହେଇଗଲା ହାଫ୍ ଇଣ୍ଟୁ ଆମେ AB into AC ଲେଖିଦେଲା into CD by କ'ଣ କରିବା? BC ଲେଖିଦେଲା। CD by BC ଲେଖିପାରିବା। ତ ଏବେ ହାଫ୍ AB into AC, ଦେଖ ଏଠି ଆମର ହାଫ୍ କ'ଣ AC into AB ଦେଲା। Half AC into AB equal to ଆମର କ'ଣ ହେଉଛି? ହାଫ୍ BC into AD ହେଲା। ଠିକ୍। ତ ଏଇ ଜାଗାରେ ଆମେ ହାଫ୍ BC into AD ଲେଖିପାରିବା। ଇକ୍ୱାଲ୍ ଟୁ ମୁଁ ଲେଖିଦେଲି ଏଇଠି ହାଫ୍ AB into AC ଜାଗାରେ ଆମେ ଲେଖିବା ହାଫ୍ BC into ଆମେ ଯଦି AD ଲେଖିବା ଇଣ୍ଟୁ CD by ଆମେ କ'ଣ କରିବା? BC ଲେଖିଦେଲା। ଠିକ୍। ତାପରେ ଆମର BC BC ଆମର କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା। ଇକ୍ୱାଲ୍ ଟୁ ଆମେ ପାଇଲା କ'ଣ? ହାଫ୍ AD into CD ପାଇଲା। ତାପରେ ଏଠି ଦେଖ, ହାଫ୍ AD into CD ପାଇଲା। ଏବେ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ କ'ଣ ହେଇଯିବ? ଏଠି ତ୍ରିଭୁଜ ADC ତ୍ରିଭୁଜ ଦେଲା, ଯେହେତୁ ଡି କୋଣ ଆମର କ'ଣ ସମକୋଣ ହେଲା, ତ ADC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଅର୍ଥାତ୍ ତ୍ରିଭୁଜ ADC ର କ୍ଷେତ୍ରଫଳ ଇଏ ପାଇଗଲା half AD into CD equal to ତ୍ରିଭୁଜ ଆମର କ'ଣ ହେଇଗଲା? ADC ର କ୍ଷେତ୍ରଫଳ ହେଇଗଲା। ଆମେ ଏଠି ଲେଖିବା ପ୍ରମାଣିତ ହେଲା।